ପାଣି ବୋତଲ ଗୋଟେ। ସିଧା ପଳା, ଆଗ ଆଗ ପଳା ସେଠିକି।
ଆମେ ମାମା ମୋର।
ମରିଯାଉଛି।
ନେଇକିନା।
ୟାକୁ ବସେଇକି ଧରିକି ଆଇଲ। ଚାଲ ଝିଅ, ଯା।
ନା, ମୁଁ ଯିବିନି।
ଯା ଯା। ଏଟା କାଣ୍ଡେଇଟା ବା, ନ ଯାଉ।
ତୁ କାଣ୍ଡେଇଟା, ତୁ କଣ୍ଡେଇ।
ହଁ, ମୁଁ କାଣ୍ଡେଇ।
ମୁଁ ତୋ ନା କହିଲି, ମୁଁ ତୋ ନା କହିଲି କଣ୍ଡେଇ।
ହଁ, କଣ୍ଡେଇ।
ମୁଁ କାଣ୍ଡେଇ କହିଦେଲି, ମୁଁ କାଣ୍ଡେଇ କହିଥାନ୍ତି।
ତାଙ୍କର ସୁପୁତ୍ରଙ୍କ କର କମଳରେ ଆଜିର ଯାତ୍ରା ପେଣ୍ଡାଲ ଉଦ୍ଘାଟିତ ହେବାକୁ ଯାଉଛି। ଶ୍ରୀଯୁକ୍ତ ଶ୍ରମକୃତି ସିଂହ, ଗୋଟେ ଜୋରଦାର କରତାଳି, ଯିଏକି ଆମ ଗହଣରେ ଉପସ୍ଥିତ ଏବଂ ନିଜର ସେଇ କର କମଳରେ ଆଜି ଯାତ୍ରା ମଞ୍ଚକୁ ଉଦ୍ଘାଟିତ କରିଦେଇଛନ୍ତି। ଏବଂ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂହଦେବଙ୍କୁ ଆମେ ପୁଷ୍ପଗୁଚ୍ଛ ଏବଂ ପଟାକର ପ୍ରଦାନ କରିଛେ। ତତ୍ସହିତ ଶ୍ରୀଯୁକ୍ତ କ୍ଷେତ୍ରବାସୀ ସାହୁ, ବିଜେପି ମଣ୍ଡଳ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଶ୍ରୀଯୁକ୍ତ କ୍ଷେତ୍ରବାସୀ ସାହୁ ମହୋଦୟ। ତତ୍ସହିତ ଆଉ ଜଣେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଶୀଲ ରାଉତ ମହୋଦୟ, ବିଜେପି ମଣ୍ଡଳ ସେକ୍ରେଟାରୀ, ତାଙ୍କୁ ମଧ୍ୟ କରତାଳି ଦେଇ ଟିକେ ସ୍ୱାଗତ କରିବା ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା, ଯିଏକି ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମର ଉନ୍ନତିରେ ଜଡ଼ିତ। ତତ୍ସହିତ ଆମର ପ୍ରିୟ ସରପଞ୍ଚ ତାଳବର କୋର୍ଟର ପ୍ରତିନିଧି ଶ୍ରୀଯୁକ୍ତ ଦେବାଶିଷ ଜେନା ମହୋଦୟ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା। ଏବଂ ତତ୍ସହିତ ଆମର ମୁଖ୍ୟ ଅତିଥିଙ୍କ ପୁତ୍ର ଶ୍ରୀଯୁକ୍ତ ସୋମକୃତି ସିଂହ ଦେବ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଏବଂ ଆମର ଆନୁଷ୍ଠାନିକ ଭାବେ ଆମର ଯାତ୍ରା ପେଣ୍ଡାଲ ଉଦ୍ଘାଟିତ ହୋଇଯାଇଛି। ତେଣୁ ଆଉ ବିଳମ୍ବ ନ କରି ଆଗକୁ ଯିବା। ସେଇ ଆରାଧ୍ୟ ଜଗତରନାଥ ଜଗନ୍ନାଥ ତଥା ସମସ୍ତ ବାଧାବିଘ୍ନଙ୍କୁ ଏଡ଼ାଇବା ସଦୃଶ, ଯାତ୍ରା ପୂଜାକୁ ଆଗକୁ ନେବା ସଦୃଶ ସେଇ ଆରାଧ୍ୟଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ତେଣୁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ବୃନ୍ଦକୁ, ସେ ପ୍ରଦୀପ ପ୍ରଜ୍ୱଳନ କରି ଯାତ୍ରା ପେଣ୍ଡାଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ।
ରହରେ, ଦେଖେଇ ଦଉନି କିଛି, ରହ, ଦେଖିନି ଏଇଠି।
କଣ କରୁଛନ୍ତି?
କ୍ୟାଣ୍ଡେଲ ଜଳାଉଛନ୍ତି, କ୍ୟାଣ୍ଡେଲ।
କାଣ୍ଡେଇ।
ଦୀପ ଜଳାଉଛନ୍ତି, ଦୀପ।
ଦୀପಂ ଜ୍ୟୋତି ପରಂ ଜ୍ୟୋତି, ଦୀପಂ ଜ୍ୟୋତି ଜନାର୍ଦ୍ଦନಂ, ଦୀପಂ ହରତି ମେ ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ, ଦୀପಂ ଜ୍ୟୋତି ନମସ୍ତୁତେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିବେ, ଆପଣମାନେ ଦେଖୁଥିବେ ଯେ ମଞ୍ଚ ଉପରେ ଯେଉଁ ଫଟୋଗ୍ରାଫି ଦେଖୁଛନ୍ତି, ସେ ହେଉଛନ୍ତି ଜଣେ ଅବିସ୍ମରଣୀୟ ତାଳବରକୋଟ ପଞ୍ଚାୟତର ଆନୁଷ୍ଠାନିକ ଅବିସ୍ମରଣୀୟ ବ୍ୟକ୍ତି। ଟୁ ବ୍ରଦର୍ସ, ଦୁଇ ଭାଇ ମଧ୍ୟରୁ ଗୋଟିଏ ଭାଇ ଆମ୍ଭମାନଙ୍କ ପାଖରେ ନାହାନ୍ତି। ଗୋଟିଏ ବର୍ଷ ହେଇଯିବ ସେ ଆମକୁ ଛାଡ଼ି ବହୁ ଦୂରକୁ ପଳେଇଛନ୍ତି। ଦୀର୍ଘ 3 ଦଶନ୍ଧି ଧରି ଏହି ଆନୁଷ୍ଠାନିକ ଯାତ୍ରା ମଞ୍ଚ ହଉ, ଖେଳ ହଉ, କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହଉ, ସବୁଥିରେ ଆଗ ବଢ଼ାଇ ଆଗୁଆ ଦୁଇ ଭାଇ ମଧ୍ୟରୁ ଗୋଟିଏ ଭାଇ ଅନୁପସ୍ଥିତ, ଗୋଟିଏ ଭାଇ ମଞ୍ଚ ଉପରେ ସୁଶାନ୍ତ କୁମାର ସାହୁ ଅଛନ୍ତି। ଆଉ ଜଣେ ସୁନୀଲ କୁମାର ସାହୁ, ସେ ଏବେ ଆମମାନଙ୍କ ଗହଣରେ ଅନୁପସ୍ଥିତ। ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ମୁଁ ସମସ୍ତ ଆବାଳ ବୃଦ୍ଧ ବନିତା ଦର୍ଶକମାନଙ୍କର ସଦ୍ଗତି, ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ପାଇଁ ସୁନୀଲ କୁମାର ସାହୁଙ୍କ ଉଦ୍ଦେଶ୍ୟରେ।
ତା କଥା ବି ସେ କେବେ ବି ସହି ପାରିବନି, କାହିଁକି ନା ମୁଁ ପରା ତୋ ନାଁ ଦେଇଛି ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ରଖି ପୂଜା ପାଏ, ମୋ ଝିଅ ସେମିତି ସବୁ କଳଙ୍କକୁ ଚନ୍ଦନ ଟିପା କରିପାରେ। ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ।
ଆମେ କିଣିକି ଖାଇବୁନି?
ଯାତ୍ରା ଶେଷ। ପାମ୍ପଡ଼ ଖିଆ ଯେ ଖୁସି ଯାହା ହଉଛି କି ସେ ରହିଥାନ୍ତା। ତାଙ୍କୁ ଦଉନା ଗୋଟେ, ଦିଅ ତାଙ୍କୁ ନେଇକି। ତାଙ୍କୁ ଦଉନା ଗୋଟେ। ମେତେ ଧରିଛି।
ଦୋକାନ ନାହିଁ।
ଦୋକାନ ନାହିଁ ତ ମୁଁ ଦେଲନି ମେଞ୍ଜା, ଆମେ ଖାଇଥାନ୍ତୁ। କିନ୍ତୁ ଆଇସ୍କ୍ରିମ୍ ଭଲ ଲାଗିଲାନି।
ଭଲ ଲାଗିଲାନି ଶଳା, 300 ଟଙ୍କା
ଆଉ ଇଏ କିନ୍ତୁ ଯାତ୍ରାରେ ଉଠେଇ ଦେଇଛି ହେଲା, ଇଏ ଯାତ୍ରାରେ ଉଠେଇ ଦେଇଛି। ଇଏ କ'ଣ ଖାଇନି କହୁନ, ଯାହା ଗଲା ଇଏ ଆସେ।
ଯିବା।
କାଲି ସମସ୍ତଙ୍କୁ ଶୁଆଇବ, ତାପରେ ଯିବ ହେଲା। ଖୁସି ଯିବ, ଦେଖିବା କେମିତି ଯିବ। ହଁ, ମୁଁ ତ କହୁଛି ତମେ ବାହାରିବନି କେହି। ମୁଁ ତ ଗରମରେ ମୁଁ ସରିଗଲିଣି। ହଁ, ଇଏ ଲାଷ୍ଟକୁ ସିଏ ଥିଲା ଗଲା ଯାତ୍ରା ଦେଖି। ଆଉ ଯା ପୁଅ ନବ ଆଉ ପାମ୍ପଡ଼ ଆସ ତୁ ନେ ପୁଅ ନେ।
ଚପଲ।
ନେ ନେ ନେ। ହଁ।
ଗଲେ ଦେଖିଲେ ଆଇଡି ଦେଖି ଆଉଥିଲି।
ଜମା ଖୁସି। ହଁ, ଆଉ ତ ନାହିଁ।
ମୁଁ ତ କହୁଛି କଣ ଖାଇବା କହୁନ, ମୁଁ ଠିଆ ହେଇଛି।
ଭଲ ନାଚ ହଉଛି। ଏ ପୁଅ।
ଖୁସି ଖାଇନି।
ରାଗିକିନା। ଦେଖନ୍ତୁ, ଆମର ଆଜି ଏବେ ରାତି 4:30 ହେଇଛି। ଆମେ ସବୁ ଯାଇଥିଲୁ ନାଚ ଦେଖି, ଆଉ ଏଠୁ ଛାନିଆ ହେଇକି ପଳେଇ ଆସିଛୁ। ଆମ ଝିଅର କୁମାର ପୂର୍ଣ୍ଣିମା ପୂଜା ଆଜି ଅଛି। ଆଉ ଟିକେ ଗାଧେଇ ପାଧେଇକି ସେ ଆସିଲାଣି ହାରି, ଅଳତା ଲଗାଉଛି। ତା ବଡ଼ ମାମା ଅଳତା ଲଗେଇ ଦେଉଛି। ଏବେ ଯିବା ଆଞ୍ଜୁଳି ଧରିବାକୁ, ଚାଲ। ଏବେ ଆମେ ଚାଲିଲୁ ଅଗାଧୁଆ ଅଗାଧୁଆ। ଆଉ ଇଏ ଗାଧେଇଛି, ଆମେ ସବୁ ଅଗାଧୁଆ। ଆଉ ତା ବଡ଼ ମା 2 ଜଣ ଯାକ ଆମେ ଯାଉଛୁ। ଯେ କହିଲେ ଆମର ତ ପକଉଛି, କିଏ ପକଉଛି? ମୁଁ କାହିଁ ଆଉଛି ଯେ ଦେଖିବି। କେତେ ଗଙ୍ଗଶିଉଳି ଫୁଲ ଫୁଟିଛି ଲୋ। ଏଇଠି କେତେ ଗଙ୍ଗଶିଉଳି ଫୁଲ ଦେଖନ୍ତୁ ଫୁଟିଛି। କହନ୍ତି ଗଙ୍ଗଶିଉଳି ଫୁଲ କ'ଣ ରାତିରେ ଫୁଟିକି ଝାଉଁଳି ଯାଏ, ସବୁତିକ ଫୁଟିକି ଅଛି ଏଠି। ମାନେ ଅନ୍ଧାର ହେଇଛି, କିଛି ଜଣା ପଡ଼ୁନି। କେତେ ପୁରା ତାରା ପରିକା ଦେଖାଯାଉଛି। ଦେଖିବା ତଳେ ତଳେ ପଡ଼ିଛି ନା? ନା, ତଳେ ବି ପଡ଼ିନି।
ଆଉ ଫୁଲ ଦେ, ଫୁଲ ଦେ।
ବେଲ କଣ ଶୋଇପଡୁଛନ୍ତି?
ଆମେ କେତେବେଳେ ଆଇଲୁଣି? 3ଟା, 3:30।
ତମେ ବି ନାଚ ଦେଖି ଯାଇଥିଲ?
ନା ନା, ମୁଁ ନାଚ ଦେଖି ଯାଏନି। ସେପଟକୁ ଯାଏ ଖାଲି।
ଡ୍ରାମା କିନ୍ତୁ ନା ଟିକେଟ?
10ଟା, 15ଟା, 20ଟା ଲେଖା ହବ। ମୁଁ କିନ୍ତୁ ଯାଇନି। ଟିକେ ଏଇ ପାଳି ଯୋଉ ଭାଉଜ ହେରିକା ଆଇଥିଲେ, ଯାଇଥିଲି ତାଙ୍କ ସାଙ୍ଗେ।
ଟିକେଟ ସେ
ମୁଁ ଥରେ ଆଣିଥିଲି 2000 ଅଛି। ମୁଁ କହିଲି ହେଲେ କଣ କରିବା? ରୂପା କଏନ୍।
କଣ?
ରୂପା କଏନ୍ ନନା, ସେ 2000 ଟଙ୍କା କିଣିଥିଲି ଗୋଟେ ରୂପା କଏନ୍। ଖୁସି ଡାଲା ସବୁ ଅଛି ଖୁସି। ତାର ଡାଲା ଥିଲା।
ହଁ, ଯିଏ ଭଲ। ହଁ, ଧରି ସାରିଲେ ଆଉ ଯିଏ ଧରିବ। ଛତା ମରା ହେଲା, ଆଉ କାହିଁ ବୁଲୁଛ ଝିଅ? ଠାକୁରଙ୍କୁ ଦେଖନ୍ତି କି ସୂର୍ଯ୍ୟକୁ ଦେଖନ୍ତି? କଳସ ଧର। ସକାଳେ ସୂର୍ଯ୍ୟଙ୍କୁ, ଉପରଓଳି ଚନ୍ଦ୍ର। ନାଚ ଦେଖିକି ଶୋଇଛନ୍ତି। ଏବେ କୁମାର ପୂର୍ଣ୍ଣିମା ସକାଳ ପୂଜା ସରିଗଲା। ଆଞ୍ଜୁଳି ଦେଇଲେ ପିଲାମାନେ ଆଉ ତୁଳସୀ ଚାରିକର ଆଞ୍ଜୁଳି ଧରିକି ବୁଲିଲେ ଆଉ କଳସ ଧରିକି ମଧ୍ୟ 7 ଥର ବୁଲିଲେ। ଆଉ ଏବେ ଆମର ପିଠା ଚାଲିଛି। ଏବେ କାକରା ପିଠା ହେଲେ ସନ୍ଧ୍ୟାକୁ ପୂଜା ହେବ। ଆଉ ଏଠି ଦେଖନ୍ତୁ, ମୁଁ ତାଳ ଗଜାରେ କାକରା କରୁଛି। ଏଠି ଗଜା ହାଣିକି ତା ଭିତରଟା ବାହାର କରିକି ଟିକେ ଚିନିରେ ତାକୁ ଜନ୍ତି ଦେଲି। ଆଉ ଏବେ ସୁଜି ପିଠା କରାହେଉଛି, ପୂଜା କରିବାକୁ ଯିବା। ତ ଚାଲନ୍ତୁ, ଏବେ ବନି ରୁହନ୍ତୁ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତୋର କ'ଣ କାମ? ତ ଏଠି ସନ୍ଧ୍ୟା ହେଇଗଲାଣି, ଗାଈ ଗୋଡ଼େ ଗୋଡ଼େ ପୂଜା ହୁଏ। ତ ଏବେ ଗାଈ ଯାଇସାରିଲେଣି, ଆମେ ଯାଉଛେ ପୂଜାକୁ ସନ୍ଧ୍ୟାବେଳେ। ଆଉ ଚାନ୍ଦ ପୂଜା ହେବ, ତ ଚାଲନ୍ତୁ ଦେଖିବା। ଏବେ ଭୋଗ ବି ଆମ ଝିଅ ଧରି ନେଇଛି।
ଝିଅ, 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 ଝିଅ।
ଦର୍ଶନୀ ଆସିନାହାନ୍ତି?
ଆସିକି ଆଜି ଭୋଗ ଆଣିବ ତାର।
ଭୋଗ ଆଣିନାହାନ୍ତି? ଆଉ ତମେ ଆଣିଛ? ଏଇଟା ବୋଧେ କୁଟିଆ ହାର ଦେଇଛନ୍ତି, ତାଙ୍କର ସବୁବେଳେ କଦଳୀ ପତ୍ର।
ଆମର
କୋଉଟା ଗୋଟେ କୁଣ୍ଟିଆ ହାର ଦେଇଛନ୍ତି। କୁଣ୍ଟିଆ ହାର ସବୁବେଳେ କଦଳୀ ପତ୍ର ନା, ଏଇଟା ତାଙ୍କର ବୋଧେ। ଝୁମୁରି ଘର କୋଉଟା? ଝୁମୁରି ଘର ବଡ।
ଆମର କୋଉଟା ମୁଁ ଜାଣିନି, ମୁଁ ଜାଣିଛି ଆମର।
ତମର ବଡଟା ବହୁତ ଚକୁଳି ତମର।
ତାଙ୍କର ପିମ୍ପୁଲ ଲାଗି, ପିମ୍ପୁଲ ଲାଗି।
ସେଇଟା ପିଟି ଯାଆନ୍ତା ବୋଧେ।
ଆଉ କିଏ ରହିଲେ?
ଫୁଲ ନେଇଯା ଖୁସି।
ଏଇଟା ଫୁଲ।
ଛୋଡ଼ି
ଶେଷରେ ବନ୍ଦେଇ ଦେଇଛୁ।
ଶେଷରେ ଯେ ମତେ ଶାଗ ବାହା ହବ, ଲାଷ୍ଟ ଯେ ମତେ
ଲାଷ୍ଟ ବନ୍ଦେଇ, ସେ ଲାଷ୍ଟ ବାହା।
କଣ କହିଲା?
ଯେ ଲାଷ୍ଟ ବାହା ବନ୍ଦେଇ, ସେ ଲାଷ୍ଟ ବିଷ୍ଣୁ।
ସମସ୍ତେ ମତେ ସେଥିପାଇଁ ପାଣି। ଚାଉଳ ହେଇଟା ବା ଫୁଲର ପାଣି ଛଡିଆ। ଏଇ ସଳଦା ଦେଇଥିଲେ ସଳଦାଟା।
ଝିଅ ଏପଟେ ବୁଲିକି ଆସ।
ସଳଦା ତ ନିଜେ କରିବା କଥା ନା। ତମେ କୋଉଠି ସରିଥିଲ? ମୁଁ କରିନି କି? ମୁଁ ଯେମିତିଆ କରିଛି।